କଳିଙ୍ଗନଗରରେ ପୁଣି ତେଜିଲା ନୀଳାଚଳ ବଞ୍ଚାଅ ଆନ୍ଦୋଳନ। ଏମ୍ଏମ୍ଟିସି ଓ ନୀଳାଚଳ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ କର୍ମଚାରୀମାନେ ସଙ୍କଟରେ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ହୋଇଥିବା ଚୁକ୍ତି ଅଣଦେଖା ଏବଂ ଖିଲାପ କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗରର ଏକମାତ୍ର ସରକାରୀ ଷ୍ଟିଲ୍ ପ୍ଲାଣ୍ଟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଛି। ଘରୋଇକରଣ ଆଳରେ ନିୟମିତ ଦରମା ନ ମିଳୁଥିବା ବେଳେ ଅସହାୟ କର୍ମଚାରୀଙ୍କ ଜୀବନ ଜୀବିକା ସଙ୍କଟ ଅବସ୍ଥାରେ। କର୍ମଚାରୀଙ୍କ 11 ମାସ ଦରମା ଓ ଅନ୍ୟାନ୍ୟ ଭତ୍ତା ବକେୟା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିଙ୍କ ଚୁକ୍ତିକୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ନୀଳାଚଳ କର୍ମଚାରୀମାନେ।
ନୀଳାଚଳ ଇସ୍ପାତ ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏ କଳିଙ୍ଗନଗରର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଯିଏକି ସରକାରୀ ଉଦ୍ୟୋଗ। ଏ ସରକାରୀ ଉଦ୍ୟୋଗକୁ ବିକ୍ରି କରିବା ପାଇଁ ସରକାର ତାଙ୍କର ବର୍ଷେ ହେଲା ପ୍ଲାଣ୍ଟକୁ ବନ୍ଦ କରିଛନ୍ତି ଏବଂ 11 ମାସରୁ ଉର୍ଦ୍ଧ୍ୱ ହେଲାଣି ଦରମା ବ୍ୟବସ୍ଥା ବି କିଛି କରୁନାହାନ୍ତି। ପ୍ଲାଣ୍ଟର ଡିସଇନଭେଷ୍ଟମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେ ଡିସଇନଭେଷ୍ଟମେଣ୍ଟ ତାଙ୍କର ସେ ସ୍ଲୋ ପ୍ରୋସେସରେ କୋଭିଡ଼ ଯୋଗୁଁ ଚାଲିଛି। କିନ୍ତୁ ଏବେ 11 ମାସ ହେଲା ଲୋକ ଦରମା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଏମ୍ପ୍ଲୟି ତାଙ୍କର ଆତ୍ମହତ୍ୟା କଲେଣି, ଆଉ ଅଧିକାଂଶ ଏମ୍ପ୍ଲୟି ତାଙ୍କର ଔଷଧ ବିକଳରେ ସିଏ ବି ମଧ୍ୟ ଅନାହାରରେ ତାଙ୍କର ମୃତ୍ୟୁବରଣ କଲେଣି। କିଛି ଏମ୍ପ୍ଲୟି ଏ କୋଭିଡ଼ର ଯୋଗୁଁ, କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ କିଛି ବି ତାଙ୍କର ମୃତ୍ୟୁବରଣ କଲେଣି। କିନ୍ତୁ ଏ କୋଭିଡ଼ର ମୃତ୍ୟୁ ଯୋଗୁଁ ଏମ୍ପ୍ଲୟିଙ୍କର କୌଣସି କମ୍ପେନସେସନ୍ ବି ନୀଳାଚଳ କର୍ତ୍ତୃପକ୍ଷ ତରଫରୁ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନାହିଁ। ବହୁତ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅନେକ ଆନ୍ଦୋଳନ ହେଇଛି, ପ୍ଲାଣ୍ଟ ସାମ୍ନାରେ ଧର୍ମଘଟ ବି ହେଇଛି, ବହୁତ ନେତା ବି ଆସିଛନ୍ତି, ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ବାର ବାର ମିଟିଂ ହେଇଛି, ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ବି ଅନେକ ଥର ମିଟିଂ ହେଇଛି, କିନ୍ତୁ ତାର ସୁଫଳ ଅଦ୍ୟାବଧି କିଛି ମିଳିପାରିନାହିଁ। ତେଣୁ ଏମ୍ପ୍ଲୟିମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆମେ ସମସ୍ତେ ଆଜି ଆହ୍ୱାନ ଦେଇଥିଲୁ, ସମସ୍ତ କର୍ମଚାରୀ ଆଜି ଏକାଠି ହେଇ ଆମେ ଆଗାମୀ ଦିନରେ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ତାହାକୁ କିପରି ସାମନା କରାଯିବ, ସେଥିପାଇଁ ଆମେ ସମସ୍ତ ଏମ୍ପ୍ଲୟି ଏବଂ ଏ ଅଞ୍ଚଳ ବାସିନ୍ଦାଙ୍କ ସହଯୋଗରେ ଆଗାମୀ ଦିନରେ ଏ ପ୍ଲାଣ୍ଟ ସାମ୍ନାରେ ସମସ୍ତ ପିଲା ଛୁଆକୁ ଧରି ବିସ୍ଥାପିତ ସାଧାରଣ କର୍ମଚାରୀ ସମସ୍ତେ ବସି ସେଠି ଧାରଣା ଦେବେ। ଦରକାର ପଡ଼ିଲେ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଘେରାଉ କରି ପିଲା ଛୁଆ ଧରି ସବୁ ବସିବାକୁ ବାଧ୍ୟ ହେବୁ। ସେଥିପାଇଁ ଆଜି ଆମର ଏ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆମେ ସମସ୍ତ କର୍ମଚାରୀକୁ ନେଇ ଆଜି ଏଇଟା ଆମର ଆଜି ଫାଇନାଲ ହେଲା।
ଏହାର ପ୍ରତିବାଦରେ ମିଳିତ ମଞ୍ଚ ଡାକରାରେ ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନୀଳାଚଳ କର୍ମଚାରୀଙ୍କ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ନିଜସ୍ୱ ଖଣି ପ୍ଲାଣ୍ଟକୁ ତୁରନ୍ତ ଚାଲୁ କରିବା, ଚୁକ୍ତି ଅନୁସାରେ ଦରମା ପ୍ରଦାନ ଏବଂ ସମସ୍ତ ବକେୟା ଦରମା ଓ ଭତ୍ତା ପ୍ରଦାନ ଦିଗରେ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିବେଦନ କରାଯାଇଛି।
ସେଭଳି ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଆମେ ଆଜି, ମୁଁ ଖାଲି ବିସ୍ଥାପିତ ନୁହେଁ, ମୋର ଅନେକ ଭାଇମାନେ ଆଜି ଶହ ଶହ ହଜାର ହଜାର ପରିବାର ପରୋକ୍ଷରେ ହୁଅନ୍ତୁ ପ୍ରତ୍ୟକ୍ଷରେ ହୁଅନ୍ତୁ, ଯେଭଳି ଭାବରେ ଆଜି ଔଷଧ ବିକଟ ହେଉ ଯେଉଁ ଅସୁବିଧାରେ ଭୋଗ କରୁଛନ୍ତି, ତାକୁ ଆଖି ଆଗରେ ରଖି ଆଜି ଯେଉଁ ନିଷ୍ପତ୍ତି ନେଲୁ, ଯଦି ସରକାର ତୁରନ୍ତ ଆମର ବେତନ ନ ଦିଅନ୍ତି 11 ମାସର ଏବଂ କାରଖାନାକୁ ତୁରନ୍ତ ଚାଲୁ କରିବାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପ୍ଲାଣ୍ଟରେ ଏମ୍ଡିଙ୍କ ଅଫିସ୍ ଘେରାଉ କରାଯିବ ଏବଂ ଯଦି ସେଥିରେ ମଧ୍ୟ ସରକାରଙ୍କର ବା ନୀଳାଚଳ ଉଚ୍ଚ କର୍ତ୍ତୃପକ୍ଷର ନିଦ ନ ଭାଙ୍ଗେ, ତାହେଲେ ଜିଲ୍ଲାପାଳଙ୍କର ଅଫିସ୍ ମଧ୍ୟ ଘେରାଉ କରାଯିବ। ମୁଁ ନିଜେ ବିସ୍ଥାପିତ ବିଜୟ କୁମାର ମହନ୍ତ, ମୁଁ ମୋର ସପରିବାର ତଥା ବିସ୍ଥାପିତର ସମସ୍ତଙ୍କୁ ଆଣିକି ଆସିବି ବୋଲି ଆଜି ପ୍ରତିଶ୍ରୁତି ଦେଉଛି ଏବଂ ଆଜି ଆଲୋଚନାରେ ମଧ୍ୟ ଏଇଆ ମୀମାଂସା ହେଲା।
ଯଦି ନୀଳାଚଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ବିସ୍ଥାପିତ ପରିବାର ଓ ଅନ୍ୟ କର୍ମଚାରୀମାନେ ନିଜ ନିଜର ପରିବାରକୁ ଧରି ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିସ୍ଥାପିତ କର୍ମଚାରୀ ଓ ନୀଳାଚଳ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।